ଓଡ଼ିଶା ସହ ସୋନମଙ୍କ କନେକ୍ସନ୍। ଓ୍ୱାଙ୍ଗଚୁକଙ୍କ ସ୍ତ୍ରୀ ଏହି ଜିଲ୍ଲାର ଝିଅ। କିଏ ଏହି ଗୀତାଞ୍ଜଳି ଆଙ୍ଗମୋ? ଲଦାଖର ଶୀତରେ ବି ଜଳୁଥିବା ଏକ ନିଆଁର ନାଁ ହେଉଛି ସୋନମ ଓ୍ୱାଙ୍ଗଚୁକ। ଜଣେ ଇଞ୍ଜିନିୟର, ଶିକ୍ଷା ସଂସ୍କାରକ ଏବଂ ପରିବେଶବିତ୍ ଭାବେ ସେ ବିଶ୍ୱ ପ୍ରସିଦ୍ଧ। କିନ୍ତୁ ଏହି ରିଅଲ ଲାଇଫ୍ ଫୁନସୁକ ୱାଙ୍ଗଡୁଙ୍କ ପ୍ରତିଟି ସଂଘର୍ଷ ଓ ସଫଳତା ପଛରେ ରହିଛି ଜଣେ ଓଡ଼ିଆ ମହିଳାଙ୍କ ଦୃଢ଼ ସଂକଳ୍ପ ଓ ନୀରବ ସମର୍ଥନ। ସେ ହେଉଛନ୍ତି ଗୀତାଞ୍ଜଳି ଆଙ୍ଗମୋ, ଯିଏ ଆଜି କେବଳ ସୋନମଙ୍କ ପତ୍ନୀ ନୁହନ୍ତି, ବରଂ ଲଦାଖର ବିକାଶ ଧାରାରେ ଏକ ଅବିଚ୍ଛେଦ୍ୟ ଅଂଶ। ଆଉ ତାଙ୍କର ସବୁଠୁ ବଡ଼ ପରିଚୟ ହେଉଛି ସେ ଓଡ଼ିଶା ମାଟିର ଝିଅ। ଗୀତାଞ୍ଜଳିଙ୍କ ଜନ୍ମ ଓଡ଼ିଶାର କଳା ଓ ସଂସ୍କୃତିର ସହର ବାଲେଶ୍ୱରରେ। ମେଧାବୀ ଗୀତାଞ୍ଜଳି ପାଠପଢ଼ା ପରେ ପ୍ରାୟ 15 ବର୍ଷ ଧରି ଡେନମାର୍କର କର୍ପୋରେଟ୍ ଜଗତରେ ଉଚ୍ଚ ପଦବୀରେ କାର୍ଯ୍ୟ କରୁଥିଲେ। ବିଳାସପୂର୍ଣ୍ଣ ଜୀବନ ଓ ଆଧୁନିକତାର ଚାକଚକ୍ୟ ତାଙ୍କ ପାଖରେ ଥିଲା, କିନ୍ତୁ ମନରେ ଥିଲା ନିଜ ମାଟି ପାଇଁ କିଛି କରିବାର ଅଦମ୍ୟ ଇଚ୍ଛା। ସେହି ଇଚ୍ଛା ଶକ୍ତି ତାଙ୍କୁ ସୁଦୂର ୟୁରୋପରୁ ଫେରାଇ ଆଣିଲା ଭାରତକୁ। ସେ କେବଳ ନିଜ କର୍ମଭୂମି ଭାବେ ବାଛିଥିଲେ ଦୁନିଆର ସବୁଠୁ କଠିନ ଭୌଗୋଳିକ ଅଞ୍ଚଳ ଲଦାଖକୁ। ଲଦାଖରେ ସୋନମଙ୍କୁ ଭେଟିବା ପରେ ଗୀତାଞ୍ଜଳିଙ୍କ ଜୀବନର ମୋଡ଼ ବଦଳିଥିଲା। 2017ରେ ଉଭୟ ମିଶି ହିମାଳୟନ ଇନଷ୍ଟିଚ୍ୟୁଟ୍ ଅଫ୍ ଅଲ୍ଟରନେଟିଭ୍ସ ପ୍ରତିଷ୍ଠା କରିଥିଲେ। ଗୀତାଞ୍ଜଳି ଏହି ସଂସ୍ଥାର ସିଇଓ ଭାବେ ଲଦାଖୀ ପିଲାଙ୍କୁ ପ୍ରୟୋଗାତ୍ମକ ଶିକ୍ଷା ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କଲେ। ସେ କେବଳ ଜଣେ ପ୍ରଶାସିକା ନୁହନ୍ତି, ସେ କରାଟର ବ୍ଲାକ୍ ବେଲ୍ଟ ବିଜୟିନୀ, ଜଣେ ଦକ୍ଷ ଓଡ଼ିଶୀ ଡ୍ୟାନ୍ସର ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟିର ସ୍କଲାର। ତାଙ୍କର ଏହି ବହୁମୁଖୀ ପ୍ରତିଭା ତାଙ୍କୁ ଭାରତ ସରକାରଙ୍କ ୱିମେନ୍ ଟ୍ରାନ୍ସଫର୍ମିଂ ଇଣ୍ଡିଆ ଆୱାର୍ଡରେ ସମ୍ମାନିତ କରିଛି। ବର୍ତ୍ତମାନ ସୋନମ ୱାଙ୍ଗଚୁକ ନିଟ୍ ପରୀକ୍ଷା ଅନିୟମିତତା ଓ ଲଦାଖର ସ୍ୱାଧିକାର ପାଇଁ ଦିଲ୍ଲୀର ଯନ୍ତର ମନ୍ତରରେ ଅନଶନରତ। 20 ଦିନରୁ ଅଧିକ ସମୟ ଧରି କେବଳ ପାଣି ଓ ଲୁଣ ଖାଇ ସୋନମ ଯେଉଁ ଲଢ଼େଇ ଜାରି ରଖିଛନ୍ତି, ତାହା ସବୁଠାରୁ ବଡ଼ ଶକ୍ତି ହେଉଛି ଓଡ଼ିଶା ଝିଅ ଗୀତାଞ୍ଜଳି। ଯେତେବେଳେ ସୋନମଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲା ଏବଂ ପୋଲିସ ତାଙ୍କୁ ଜବରଦସ୍ତି ହସ୍ପିଟାଲ ନେଇଗଲା, ସେତେବେଳେ ଗୀତାଞ୍ଜଳି ଭୟଭୀତ ନ ହୋଇ ଦୃଢ଼ତାର ସହ ପ୍ରଶାସନକୁ ପ୍ରଶ୍ନ କରିଥିଲେ। ସେ କହିଥିଲେ, ଆମେ ହସ୍ପିଟାଲ ରିପୋର୍ଟ ଉପରେ ସନ୍ତୁଷ୍ଟ ନାହୁଁ। ସୋନମଙ୍କ ସଂକଳ୍ପ ଏବେ ବି ଅତୁଟ ରହିଛି। ବାଲେଶ୍ୱରରୁ ବାହାରିଥିବା ଏହି ଓଡ଼ିଆ ଝିଅ ଆଜି ହିମାଳୟର ବରଫ ଆବୃତ ପାହାଡ଼ରେ ପରିବର୍ତ୍ତନର ମଶାଲ ଜାଳିଛନ୍ତି। ସୋନମ ୱାଙ୍ଗଚୁକଙ୍କ ସାହସୀ ପଦକ୍ଷେପ ପଛରେ ଗୀତାଞ୍ଜଳିଙ୍କ ଏହି ଓଡ଼ିଆ ଶକ୍ତି ଆଜି ସାରା ଦେଶ ପାଇଁ ପ୍ରେରଣାର ଉତ୍ସ। ସେ ପ୍ରମାଣ କରିଛନ୍ତି ଯେ ଜଣେ ନାୟକଙ୍କ ସଫଳତା ପଛରେ କେବଳ ଭାଗ୍ୟ ନୁହେଁ, ବରଂ ଜଣେ ସାହସୀ ସାଥୀର ଦୃଢ଼ ସମର୍ଥନ ମଧ୍ୟ ରହିଥାଏ। Bureau report, Kanak digital.